ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ବ୍ରାହ୍ମଣୀଗାଁ ସହରର ଉପକଣ୍ଠରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ କନ୍ଧମାଳ ଜିଲ୍ଲା ବିଜେପି ଦଳ ତରଫରୁ ଆତ୍ମନିର୍ଭର ଭାରତ ସ୍ୱଦେଶୀ ପ୍ରକଳ୍ପ ଯାତ୍ରା ମଧ୍ୟାହ୍ନ 12 ଘଟିକା ଠାରୁ ଅପରାହ୍ନ 3:30 ଘଟିକା ସମୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ସେ ସଂକଳ୍ପ ପତ୍ର ପାଠ କରିବା ସଙ୍ଗେ ସଙ୍ଗେ ଏହାର ଗୁରୁତ୍ୱକୁ ବୁଝାଇଥିଲେ। ଏହାପରେ ସେଠାରେ ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଥପାର୍ଶ୍ୱ ଆଲୋକ ବ୍ୟବସ୍ଥା, ଶୌଚାଳୟ, ପେଟ୍ରୋଲ ପମ୍ପ ସ୍ଥାପନ ନିମନ୍ତେ ଭୂମି ପୂଜନ କରିଥିଲେ। ଶେଷରେ ପ୍ରଭାତୀ ତାରା ବାଳିକା ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ତାଙ୍କର ବକ୍ତବ୍ୟରେ ସାଂସଦ ଧର୍ମ ନିରପେକ୍ଷତା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ କନ୍ଧମାଳ ଜିଲ୍ଲା ସଭାପତି ବିସି ମାଝୀ, ଜିଲ୍ଲା ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ପୂର୍ବତନ ବିଧାୟିକା ମନୋଜ ପ୍ରଧାନ, ବ୍ରାହ୍ମଣୀଗାଁ ମଣ୍ଡଳ ସଭାପତି ଗଣେଶ ଡାକୁଆ, ସମ୍ପାଦକ ଶ୍ୟାମ ମହାକୁଡ଼, ପରେଶ ମହାପାତ୍ର ଓ ରାମ ବିସି ଦିଗାଲ ପ୍ରମୁଖ ଯୋଗ ଦେଇଥିଲେ।
ପରେ ବି ଉଦ୍ଘାଟନ ହେଲା। ଏଠି ଯେଉଁ ଯେଉଁ ଅସୁବିଧା ଥିଲା, ମୌଳିକ ଅସୁବିଧା, ଯେଉଁଭଳି ଭାବରେ ବସ୍ ଷ୍ଟାଣ୍ଡରେ ଯାତ୍ରୀମାନେ ଆସିଲେ ଟଏଲେଟ୍ ପାଇଁ ବହୁତ ଅସୁବିଧା ହେଉଥିଲା, ତେଣୁ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ସେଇଠି ହେବ, ତା ପାଇଁ ମଧ୍ୟ ଆଜି ଆମେ ଉଦ୍ଘାଟନ କଲେ। ତା ସହିତ ଷ୍ଟ୍ରିଟ୍ ଲାଇଟ୍ର ବହୁତ ଅସୁବିଧା ବ୍ରାହ୍ମଣୀ ଗାଁରେ ଥିଲା, ତାର ବି ଉଦ୍ଘାଟନ ହେଇଛି। ଏବଂ ଯେଉଁ ପ୍ରାଙ୍ଗଣରେ, ମୁକ୍ତେଶ୍ୱର ପ୍ରାଙ୍ଗଣରେ ଆମେ ମିଟିଂ କଲେ, ତ ସେ ମନ୍ଦିରର ପେରିଫେରି ଡେଭଲପମେଣ୍ଟ ପାଇଁ ମଧ୍ୟ ଏମ୍ପି ଲ୍ୟାଡ଼ରୁ, ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ ଆଜି ମଧ୍ୟ ଆମେ ଏଠି ଘୋଷଣା କଲୁ। ତା ସହିତ ପେଟ୍ରୋଲ ଟାଙ୍କି, ଏଇଟା ଗୋଟେ ବ୍ରାହ୍ମଣୀ ଗାଁ ଆମର ଦଳ ଦୃଷ୍ଟିରୁ ଗୋଟେ ମଣ୍ଡଳ ହିସାବରେ ଆମେ ମାନ୍ୟତା ଦେଇଛୁ। ଏ ଆଠଟି ପଞ୍ଚାୟତକୁ, ଆଠଟି ନା 13ଟି ପଞ୍ଚାୟତକୁ ଆମେ ନେଇ
ଚ୍ୟାନେଲକୁ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଜାଣିଥିବା, ଆଜି ବିଧାନସଭା ସ୍ତରୀୟ ଯେଉଁ ଦିଗରେ ଆତ୍ମନିର୍ଭର ଭାରତ ଏବଂ ରାଷ୍ଟ୍ରଗୀତ ବନ୍ଦେ ମାତରମ 150ତମ ଏବଂ ତା ସହିତ ଭଗବାନ ବିର୍ସା ମୁଣ୍ଡା, ଯିଏକି ଆଦିବାସୀ ନେତା, ତାଙ୍କର ମଧ୍ୟ 150ତମ ଜନ୍ମ ଜୟନ୍ତୀ ଅବସର ଏବଂ ଆଜି ଯେଉଁ ସମ୍ବିଧାନ ଦିବସ ମଧ୍ୟ ରହିଛି, ସେମିତି ବିଶେଷ ମହତ୍ଵ ଦିନ ଆଜି ହେଇଛି। ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଯେଉଁଟାକି ଆତ୍ମନିର୍ଭର ଭାରତ, ଯେଉଁଟାକି ଭାରତ ପାଇଁ ଗୋଟେ ଅର୍ଥନୀତିକର ମେରୁଦଣ୍ଡ। ବାସ୍ତବିକରେ ଯେହେତୁ ସଚେତନ ନ ହେବା ପର୍ଯ୍ୟନ୍ତ ଭାରତର ବିକାଶ, ଅଞ୍ଚଳର ବିକାଶ ଅସମ୍ଭବ। ସେଥିରେ ଆମେ ସମସ୍ତଙ୍କର ଜନଭାଗିଦାର ରହିଛି, ଯେଉଁଟାକି ବିଗତ ଦିନରେ ଆମେରିକା, ଚୀନ ବା ଅନେକ ବଡ଼ ବଡ଼ ରାଷ୍ଟ୍ର ଆମ ଉପରେ ଯେଉଁ ଦାଦାଗିରି ଦେଖାଉଥିଲେ, ଯେଉଁ ଟାକ୍ସ କଥା, ତାଠୁ ବର୍ତ୍ତିବା ପାଇଁ ଆମେ ଗୋଟେ ପ୍ରୟାସ, ଯେହେତୁ ଭାରତ ବର୍ଷରେ ଯେଉଁ ସ୍ୱଦେଶୀ ଜିନିଷ, ଯେଉଁଟା ସ୍ୱଦେଶୀ ଜିନିଷ ଗ୍ରହଣ କରିବା ଦ୍ୱାରା ହିଁ ସବୁ ସମସ୍ୟାର ସମାଧାନ ହେବ, ଯେଉଁଥିରେ କି ଦେଶର ବିକାଶ ହେବ ଏବଂ ଅଞ୍ଚଳର ବିକାଶ ହେବ। ଏହି ସଚେତନ ପାଇଁ ଆତ୍ମନିର୍ଭର ଭାରତ ହେଇଥିଲା, ଯେଉଁଟାକି ଲୋକାଲ ଫର୍ ଭୋକାଲ, ଯେଉଁଟାକି ସ୍ୱଦେଶୀ ଅଞ୍ଚଳରେ ତିଆରି ହେଉଥିବା ସାମଗ୍ରୀ ସହିତ ଆହୁରି କ'ଣ ଅଛି, ଆମେ ସମସ୍ତେ କେମିତି ସମସ୍ତେ ପ୍ରୟାସ କରିବା। ନିଶ୍ଚିତ ଭାବରେ ସମସ୍ତେ ମାନେ କାହାରି ଉପରେ ଆମେ ମାନେ ନିର୍ଭର କରିବା ନାହିଁ, ନିଜେ ଆମେ ସ୍ୱାଭିମାନ ଯେମିତି ତାର ପ୍ରୟାସ ଜାରି ରହିବ।
କନ୍ଧମାଳ ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।